ବିହାର ପ୍ରଶାସନର ତତ୍ପରତା ନାହିଁ। ଦ୍ୱିତୀୟ ସର୍ବାଧିକ ମୃତାହତ ବିହାରର। ଆଖିଦୃଶିଆ ପଦକ୍ଷେପ ନେଉନାହିଁ ପ୍ରଶାସନ। ବିହାର ସରକାର ବିରୋଧୀ ଦଳକୁ ଏକାଠି କରି ବିଜେପି ବିରୋଧରେ ଲଢ଼ିବାରେ ବ୍ୟସ୍ତ। ହେଲେ ସେପଟେ ନିଜ ରାଜ୍ୟର ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ପ୍ରତି ନୀତିଶ ସରକାରଙ୍କ ନିଘା ନାହିଁ। ଯେଉଁ ଯେଉଁ ରାଜ୍ୟର ଲୋକମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେହି ରାଜ୍ୟର ସରକାର ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ସ୍ଥାନରେ ଓ ହସ୍ପିଟାଲରେ ରାଜ୍ୟ ପ୍ରଶାସନ ତରଫରୁ ହେଲ୍ପ ଡେସ୍କ ଖୋଲାଯାଇଛି। ଯେମିତି ନିଜ ଲୋକମାନେ ହଇରାଣ ନ ହେବେ, ସେ ପାଇଁ ସମସ୍ତେ ବ୍ୟବସ୍ଥା କରୁଛନ୍ତି। ହେଲେ ବିହାର ପ୍ରଶାସନ ତରଫରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ବାହାନଗା ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଧାରଣା ମରାମତି ସରିଲାଣି। ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ସ୍ଥିତିକୁ ଫେରିଲାଣି। କିନ୍ତୁ ଏବେ ବି କିଛି ଲୋକଙ୍କ ଖୋଜ ଖବର ମିଳୁନି। ସେମାନଙ୍କ ଫଟୋ ଧରି ସମ୍ପର୍କୀୟମାନେ ଖୋଜି ବୁଲୁଛନ୍ତି। କିଏ ପୁଅକୁ ଖୋଜୁଛି ତ ଆଉ କିଏ ଭାଇକୁ। ଦିନ ରାତି ଏକ କରି ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ୁଛନ୍ତି। ମନ ମାନୁନଥିବାରୁ ଦୁର୍ଘଟଣା ସ୍ଥଳରେ ପଡ଼ିଥିବା ରେଳ ବଗି ତଳେ ପଶି ଉଣ୍ଡାଳୁଛନ୍ତି। ଦୁର୍ଘଟଣାରେ ପଶ୍ଚିମବଙ୍ଗ ପରେ ବିହାରର ସର୍ବାଧିକ ବ୍ୟକ୍ତି ମୃତାହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ପ୍ରବାସୀ ଶ୍ରମିକ। କିନ୍ତୁ ସେମାନଙ୍କୁ ସହାୟତା ପାଇଁ ଏମ୍ସରେ ବିହାର ସରକାରଙ୍କ ଦେଖା ନଥିଲା। କିଛି ପଦସ୍ଥ ଅଧିକାରୀ ଏମ୍ସ ପହଞ୍ଚିଥିବା ଜଣାପଡ଼ିଛି। ଏବେ ଯାଏ ଏମ୍ସ ପରିସରରେ ସମାଜସେବୀମାନେ ପୀଡ଼ିତା ଏବଂ ତାଙ୍କ ପରିଜନଙ୍କୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି, ଏହି ଅବସ୍ଥା ଏମ୍ସ ପରିସରରେ ଆଉ କିଛି ଦିନ ଲାଗି ରହିବ। ମୃତକଙ୍କୁ ସହାୟତା ପାଇଁ ଆନାଟୋମି ବିଭାଗରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି, ଯେଉଁଠି ପ୍ରତ୍ୟେକ ମୃତକଙ୍କ ସ୍ୱତନ୍ତ୍ର ଫଟୋ ଜାରି କରାଯିବା ସହ କିଏ ଡାକ୍ତରଖାନାରେ ଅଛନ୍ତି ତାହା ଅହରହ ପ୍ରୋଜେକ୍ଟରରେ ଦେଖାଯିବାର ବ୍ୟବସ୍ଥା କରାଯାଇଛି। ସାମାଜିକ ସଂଗଠନ ମଧ୍ୟ ନିଜ ପ୍ରୋଜେକ୍ଟରରେ ପରିଜନଙ୍କୁ ଫଟୋ ଦେଖାଇ ଚିହ୍ନଟ କରିବାରେ ସହାୟତା କରୁଛନ୍ତି। ଏହି ଦୁର୍ଘଟଣାରେ ପଶ୍ଚିମବଙ୍ଗର ସର୍ବାଧିକ ମୃତ ଏବଂ ଆହତ ଥିବାରୁ ପଶ୍ଚିମବଙ୍ଗ ପଦସ୍ଥ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି, ଯେଉଁଠି ପଶ୍ଚିମବଙ୍ଗର ପ୍ରତ୍ୟେକ ବ୍ୟକ୍ତିଙ୍କ ମୃତଦେହ ଚିହ୍ନଟ ଏବଂ ଶବ ହସ୍ତାନ୍ତର ନେଇ ସହାୟତା କରାଯାଉଛି। ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶ ମଧ୍ୟ ହେଲ୍ପ ଡେସ୍କ ଖୋଲିଛି। 30 ଜଣ ଯାତ୍ରୀ ନିଖୋଜ ଥିବା ଅଭିଯୋଗ ଆସିବା ପରେ ଆନ୍ଧ୍ରପ୍ରଦେଶର ସବ୍ ଇନ୍ସପେକ୍ଟର ଏସ୍.କେ. ସରିଫଙ୍କ ନେତୃତ୍ୱରେ 4 ଜଣିଆ ପୋଲିସ ଦଳ ଓଡ଼ିଶା ପହଞ୍ଚିଛନ୍ତି। ସେମାନେ 2 ଦିନ ବାଲେଶ୍ୱରରେ ରହିବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାପରେ ନିଖୋଜ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 10 ଜଣ ଜୀବିତ ଅବସ୍ଥାରେ ଘରକୁ ଫେରିଥିବା ଜଣାଇଛନ୍ତି। ହେଲେ ବିହାରର ଏତେ ଲୋକ ମୃତାହତ ଥାଇ ମଧ୍ୟ ପ୍ରଶାସନର କୌଣସି ହେଲ୍ପ ଡେସ୍କ କିମ୍ବା ସହଯୋଗ ପାଇଁ ପ୍ରଶାସନ ପୋଲିସ ସହାୟତା ଦଳ ନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଏବଂ କଷ୍ଟ ଶୁଣିବାକୁ କେହି ନଥିବା ନୀତିଶ ସରକାରଙ୍କ ସମ୍ବେଦନଶୀଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଠି ସରକାର ପଚାରୁନାହାନ୍ତି, ସେଠି ଅନେକ ସମାଜସେବୀ ବ୍ୟକ୍ତିଗତ ଉଦ୍ୟମରେ ସହଯୋଗର ହାତ ବଢ଼ାଇଛନ୍ତି। ମୃତକଙ୍କୁ ଚିହ୍ନଟ ପାଇଁ ଆସିଥିବା ପରିଜନଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହିପରି ଓଡ଼ିଶା ସରକାର ଓ ସମାଜସେବୀଙ୍କଠାରୁ ଅନେକ ସେବା ଯୋଗାଇ ଦିଆଯାଉଛି ବିହାରର ଲୋକମାନଙ୍କୁ। ହେଲେ ବିହାର ପ୍ରଶାସନର ଏଥିପ୍ରତି କୌଣସି ତତ୍ପରତା ଥିବା ଭଳି ଦେଖାଯାଉନାହିଁ। Bureau report, rising Odisha.